மூடுவேன் தெரியாமலே நான் தேயிறேன்.
ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଗୋଟେ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ବର୍ତ୍ତମାନ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି, ଯେମିତି ଆପଣ ଦେଖୁଛନ୍ତି। ଓକେ, ବହୁତ ସାରା ଫଟୋ ମଧ୍ୟ ଗୋଟେ ରିଲ୍ସ ଭିଡ଼ିଓରେ ଅଛି। ଓକେ, ତ ଆପଣମାନେ ମଧ୍ୟ ନିଜ ଫଟୋ ବା ନିଜ ସାଙ୍ଗମାନଙ୍କ ଫଟୋ ବା ଯାହା ଫଟୋ ଲଗେଇକି ଏଇ ଟାଇପ୍ର ରିଲ୍ସ ବନାଇବା ପାଇଁ ଚାହୁଁନ୍ତି ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ଚାହୁଁନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ଇଜିରେ, ମାନେ ବହୁତ ଇଜିରେ ଆପଣ ଏଇ ଟାଇପ୍ର ରିଲ୍ସ ବନେଇପାରିବେ ଆଉ ଯେଉଁଟା ବହୁତ କମ୍ ଟାଇମ୍ ମଧ୍ୟ। ଓକେ, ତ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ବହୁତ ଇଜି ଜାଣିପାରିବେ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ଟେଲିଗ୍ରାମ ଆପ୍ଟି ଓପନ୍ କରିନେବେ, ବରୁଣ ଟେକ୍ ସର୍ଚ୍ଚ କରିନେବେ। ଓକେ, ତ ସର୍ଚ୍ଚ କଲା ପରେ ଆପଣଙ୍କର ଆମର ଯେଉଁ ଏଇ ଚ୍ୟାନେଲ୍ ଅଛି, ସେଟା ଆସିଯିବ। ସେଠି ମଧ୍ୟ ଜଏନ୍ କରିନେବେ। ଓକେ, ନହେଲେ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବି। ସେ ଜଏନ୍ କଲା ପରେ ଆପଣ ସେଠି ମଧ୍ୟ ସର୍ଚ୍ଚ କରିନେବେ କ୍ୟାପକଟ୍। ଓକେ, ତ କ୍ୟାପକଟ୍, CAPCUT ଏମିତି ସର୍ଚ୍ଚ କରିନେବେ, ଆପଣଙ୍କୁ ଏଇ ଆପ୍ଟି ଆସିଯିବ। ତ ଏଇ ଆପ୍ଟି ଆପଣ ଆବଶ୍ୟକ ଗୋଟେ ଏଡ଼ିଟିଂ କରିବା ପାଇଁ। ତ ଫାଷ୍ଟ ଏଇଟାକୁ ଡାଉନଲୋଡ଼ କରିନିଅନ୍ତୁ। ଯଦି ଆପଣ ଅଛି, ବହୁତ ଇଜି। ଓକେ, ଆଉ ବହୁତ ଇଜି ବନେଇ ପାରିବେ। ଆଉ ଯଦି ନାହିଁ, ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଆଉ ଗୋଟେ ତା ସହିତ ଭିଡ଼ିଓରେ ଯେଉଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ସେଠି ଜଏନ୍ କଲା ପରେ ସେଠି ମଧ୍ୟ ଗୋଟେ ଲିଙ୍କ୍ ଦେଇଦେବି। ଲିଙ୍କଟା କିଛି ଅଛି ଏଇ ଟାଇପ୍ର, ଯେମିତି ଦେଖୁଥିବେ। ଦେଖନ୍ତୁ, ଯେମିତି ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ଯେକୌଣସି ବ୍ରାଉଜର, ମାନେ ମୁଁ କ୍ରୋମ୍ ବ୍ରାଉଜର ଏଠି ଓପନ୍ କରିନେଉଛି। ତ ଯେମିତି ଓପନ୍ କରିନେବେ, ଏଠି ଆପଣ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ଓକେ, ତ ଆପଣଙ୍କୁ ୟୁଜ୍ କ୍ୟାପକଟ୍ ଇନ୍, ମାନେ ୟୁଜ୍ ଟେମ୍ପଲେଟ୍ ଇନ୍ କ୍ୟାପକଟ୍ ଦେଖିବା ପାଇଁ ମିଳିବ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ। ଓକେ, ତ ଲିଙ୍କରେ ଯେମିତି କ୍ଲିକ୍ କଲେ ଏଠି ଆସିଯିବ। ଏଠି କ୍ଲିକ୍ କରିବା ପୂର୍ବରୁ ଆପଣ ଯେଉଁ ଟେମ୍ପଲେଟ୍ ଲେଖା ଅଛି, ଏଠି କ୍ଲିକ୍ କରିବା ପୂର୍ବରୁ ଆମେ କ'ଣ କରିନେବା? VPN ଗୋଟେ କନେକ୍ଟ କରିନେବା। ଯେମିତି ପ୍ଲେ ଷ୍ଟୋରରେ ଆପଣ ଗୋଟେ VPN download କରିନେବେ। ତ ମୁଁ ରଖିନେଇଛି କିଛି ଏଇ ଟାଇପ୍ର। ଓକେ, ଏଇଟା ହେଉଛି ଟର୍ବୋ VPN light, ଯେଉଁଟା ମୁଁ ଏଠି ଓପନ୍ କରିସାରିଛି। ପ୍ଲେ ଷ୍ଟୋରରେ ଅଛି, ଇନଷ୍ଟଲ୍ କରିନେବେ। ଓପନ୍ କରି ତା ଟ୍ୟାପ୍ ଟୁ କନେକ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା କନେକ୍ଟିଂ ହେଇଯିବ। ଓକେ, ମାନେ କନେକ୍ଟ ହେଇଯିବ VPN। Okay, ତ VPN ଯେମିତି କନେକ୍ଟ ହେଇଗଲା ପରେ ଆମେ ଯିବା ପୁଣି ସେ କ୍ରୋମ୍ ବ୍ରାଉଜର ବା ଯେକୌଣସି ବ୍ରାଉଜର, ସେ ଟେମ୍ପଲେଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଯେମିତି ଆମେ ଏଠି କ୍ଲିକ୍ କରିନେବା, ଏଠି ଦେଖିବାକୁ ମିଳିବ ୟୁଜ୍ ଟେମ୍ପଲେଟ୍ ଇନ୍ କ୍ୟାପକଟ୍। ତାରି ଉପରେ ଯେମିତି କ୍ଲିକ୍ କରିନେଉଛେ, ତ ପୁଣି ଆଉ ଥରେ ଆମେ କ'ଣ କରିବା? ଏଠି ଗୋଟେ ଆଉ ଥରେ ସେ ବ୍ରାଉଜର ଓପନ୍ କରା। ଓପନ୍ କଲା ପରେ ଏଇଟା ରିଡାଇରେକ୍ଟ କରିନେବ କ୍ୟାପକଟ୍ ଆପ୍କୁ। ଓକେ, ତ ଯେମିତି କ୍ୟାପକଟ୍ ଆପ୍ ରିଡାଇରେକ୍ଟ କରିନେବ, ତ ଏଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି, ହାଇ ସ୍ପିଡ଼ ଇଣ୍ଟରନେଟ୍ ଥିବା ଆବଶ୍ୟକ। ତ ପୁଣି ଆଉ ଥରେ ମୁଁ ଟ୍ରାଏ କରିନେଉଛି। ଏଠି ମୁଁ ଆଉ ଥରେ ଟ୍ରାଏ କରିନେଉଛି। ଏଠି ପୁଣି କ୍ଲିକ୍ କରିନେଉଛି। ତା ସହିତ ପୁଣି କ୍ରୋମ୍ ବ୍ରାଉଜର ଯାଇକି ଏଇଟା ରିଡାଇରେକ୍ଟ କରିନେବ କ୍ୟାପକଟ୍ ଆପ୍କୁ। ତ କ୍ୟାପକଟ୍ ଆପ୍ ପରେ ଏଇଟା ଦେଖିବାକୁ ମିଳିବ। ଦେଖନ୍ତୁ, ଯେମିତି ଓପନ୍ ହେଇସାରିଛି ଏଠି। ଓକେ, ତ ପୁଣି ଆମେ କ'ଣ କରିବା? ୟୁଜ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ଏଇଟା ପୁଣି ଆଉ ଥରେ କ୍ୟାପକଟ୍ ଆପ୍ ଆସିଯିବ। ତାପରେ ଏଠି ଆପଣ କ'ଣ କରିବା? ଗୋଟେ ଫଟୋ ସେକ୍ସନ୍ ଅଛି। ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିନେଇକି ଦୁଇଟି ସେକ୍ସନ୍ ଆସିଯିବ। ଓକେ, ଫଟୋ ସେକ୍ସନ୍ ଉପରେ ଯେମିତି କ୍ଲିକ୍ କରିନେବା, ଏଠି ବହୁତ ସାରା ଫଟୋ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ଦେଖିବାକୁ ପଡ଼ିବ, ତଳେ ଦେଖିବାକୁ ମିଳୁଛି। Okay, select 29 clip। Okay, ତ 29ଟା ବା 30ଟା ପାଖାପାଖି ଏଠି ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ତ ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିନେଇକି ମୁଁ ନିଜର ଫଟୋ ଗୁଡ଼ିକ ସବୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ ମୋର ସବୁ ଫଟୋ ସିଲେକ୍ଟ କରିସାରିଛି। ଯେମିତି ସେମ୍ ମାନେ ସିଲେକ୍ଟ କରିସାରିଲା ପରେ ଆମେ ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବା। ତ ଯେମିତି ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବା, ଏଇଟା ଲୋଡ଼ିଂ ନେବ, ଇଫେକ୍ଟରେ ଅଲରେଡ଼ି ଏଡ଼ିଟିଂ କରିଦେଇଦେବ। ତ ଯେମିତି ଏଠି ଆମେ ଓପନ୍ କରିନେବା, ତ ଏଇଟା ଆମ ଭିଡ଼ିଓ ଏଠି ଆସିଯିବ। ଏଇଟା ଦେଖିବାକୁ ମିଳିବ, ଉପରେ ଦେଖିବାକୁ ମିଳିବ, ଲୋଗୋ ଦେଖିବାକୁ ମିଳିବ, କ୍ୟାପକଟ୍ ଲୋଗୋ ଦେଖିବାକୁ ମିଳୁଛି ଏଠି। ଏଇଟା ଆମେ ରିମୁଭ୍ କରିବା। ରିମୁଭ୍ କରିକି ଆମେ ଏଟାକୁ ଏକ୍ସପୋର୍ଟ କରିବାର ଅଛି। ତ ବହୁତ ସାରା ଫଟୋ ମଧ୍ୟ ଏଠି ଅଲରେଡ଼ି ଆମର ତଳେ ଦେଖିବାକୁ ମିଳୁଛି। ତା ସହିତ ଭିଡ଼ିଓ ସାଇଡ଼୍ରେ ଟେକ୍ସଟ ଅପସନ୍ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିନେବା। ତାପରେ ଯେଉଁ 2022 ଗୋଟେ ଅଛି ଆଉ ଗୁଡ୍ ବାଇ ଗୋଟେ ଅଛି। ଓକେ, ତ ଆମେ ୱାନ୍ ଉପରେ କ୍ଲିକ୍ କରିନେବା। ୱାନ୍ ଉପରେ କ୍ଲିକ୍ କରିନେଇକି ଏଡ଼ିଟ୍ ଉପରେ ଯେମିତି କ୍ଲିକ୍ କରିନେଉଛେ, ତ ଆମେ ଏଠି 2022ଟା ଯେଉଁଟା ଅଛି, ଓକେ, ସେଇଟାକୁ କଟ୍ କରିନେବା। କଟ୍ କରିକି ଆମେ ଏଠି କିଛି ଲେଖିନେବା, ନିଜ ନାଁ ଲେଖିପାରିବା। ଓକେ, ତ ଏଇଟା ମୁଁ ଲେଖିନେଉଛି ବରୁଣ। ଓକେ, ଡନ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତା ସହିତ ଯେଉଁ ଗୁଡ୍ ବାଇ ଅଛି, ସେଠି କ୍ଲିକ୍ କରିନେଇକି ଆମେ ଏଠି ଏଡ଼ିଟ୍ ଯାଇକି ଆପଣ ଯାହା ଲେଖିପାରିବେ। ଓକେ, ନିଜ ଟାଇଟଲ୍ ଲେଖିପାରିବେ, ନହେଲେ ଆପଣ କିଛି କିଛି ଇମେଜ୍ ମଧ୍ୟ ଲେଖିପାରିବେ। ଯେମିତିକି ବହୁତ ସାରା ଇମେଜ୍ ମସ୍ତ ଲାଗିବ, ଏଇଟା ମଧ୍ୟ ୟୁଜ୍ କରିପାରିବେ। ଡନ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଇଠି ଦେଖିବେ, ଲେଖିଲା ପରେ ଏକ୍ସପୋର୍ଟ ଯେମିତି କ୍ଲିକ୍ କରିନେବେ, ଓକେ, ଏଇଟା ହେଇଯିବ। ହେଇସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ତାପରେ ଆସିବ ଏକ୍ସପୋର୍ଟ ୱିଦାଉଟ୍ ୱାଟରମାର୍କ। ତାରି ଉପରେ ଯେମିତି କ୍ଲିକ୍ କରିନେବେ, ତ ଏଇଟା ଟିକଟକ୍ ରିଡାଇରେକ୍ଟ କର, ତା ସହିତ ମାନେ ଯେଉଁ ୱାଟରମାର୍କ ସେଇଟାକୁ ମାନେ ହଟିଯିବ। ଓକେ, ତ ସେଇଟା ହଟିଯିଲା ପରେ ଟିକଟକ୍ ରିଡାଇରେକ୍ଟ କରିବା ପାଇଁ କହିବ, କିନ୍ତୁ ଆମେ ଏଠି ବ୍ୟାକ୍ କରିନେବା। ଯେହେତୁ ଏମିତି ଦେଖିବାକୁ ମିଳିବ, ଏଠି ଆମେ କ'ଣ କରିବା? ବ୍ୟାକ୍ କରିନେବା। ଯେମିତି ବ୍ୟାକ୍ କରିନେବା। ଓକେ, ପୁଣି ଏଠି ବ୍ୟାକ୍ କରିନେଉଛି ମୁଁ। ତ ଡନ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଆମର କମ୍ପ୍ଲିଟ୍ ଏଡ଼ିଟିଂ ହେଇସାରିଛି। ତ ନେକ୍ସଟ ଆମେ କ୍ୟାପକଟ୍ ଆପ୍ ଓପନ୍ କରିନେବା। ଦେଖନ୍ତୁ, ଆପଣ ଏଠି କ୍ୟାପକଟ୍ ଆପ୍ ହଉ ବା VN app ହଉ ବା କାଇନ୍ ମାଷ୍ଟର ହଉ, ଓପନ୍ କରିନେବେ। ଓପନ୍ କରିନେଇକି ସେଇ ଭିଡ଼ିଓ ୟୁଜ୍ କରିନେବେ, କାରଣ ଆମେ ଯେଉଁ ଅଡ଼ିଓ ୟୁଜ୍ କରୁଛେ ସେଇଟା ମେନ୍ ଅଡ଼ିଓ ନୁହଁ, ମାନେ ଯେଉଁଟା ରିଲ୍ସରେ ଅପଲୋଡ଼ ହେଉଛି, ଭାଇରାଲ୍ ହେଉଛି, ସେଇ ଅଡ଼ିଓ ସେଇଟା ନୁହଁ। ଆମେ ଅଡ଼ିଓ ଚେଞ୍ଜ କରିବା ପାଇଁ ଆମେ ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିକି ଦେଖିବାକୁ ନ୍ୟୁ ପ୍ରୋଜେକ୍ଟ ଅପସନ୍, ଏଠି କ୍ଲିକ୍ କରିକି ସେଇ ଭିଡ଼ିଓ ଆମେ ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ୟୁଜ୍ କରିବା। ଦେଖନ୍ତୁ, ଏଇଟା ସେଇ ଭିଡ଼ିଓ ଯେଉଁଟାକୁ ଆମେ ଏକ୍ସପୋର୍ଟ କରିସାରିଛେ ଆଉ ବର୍ତ୍ତମାନ ଭିଡ଼ିଓ ଦେଖିବାକୁ ମିଳୁଛି ଏଇ ଟାଇପ୍ର। ତ ବହୁତ ସାରା ଫଟୋ ଏମିତି ଦେଖିବାକୁ ମିଳୁଛି। ତ ଆମେ କ'ଣ କରିବା? ନେକ୍ସଟ ଫାଷ୍ଟକୁ ଆସିକି ଏଇଟା କ୍ଲିକ୍ କରିନେଇକି ଅଡ଼ିଓ ଯିବା। ଅଡ଼ିଓ ଦେଖିବାର ଭଲ୍ୟୁମ୍ ଯାଇକି ଏଟାକୁ ମ୍ୟୁଟ୍ କରିନେବା। ମ୍ୟୁଟ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଇକି ଫାଷ୍ଟକୁ ଆସିଯିବା। ପୁଣି ଏଠି ବ୍ୟାକ୍ କରିନେଇକି, ମାନେ ବାହାରେ କ୍ଲିକ୍ କରିନେଇକି ଅଡ଼ିଓ ଉପରେ କ୍ଲିକ୍ କରିନେଇକି ସାଉଣ୍ଡ ଉପରେ କ୍ଲିକ୍ କରିନେବା। ତ ନେକ୍ସଟ ପୁଣି ଆସିବ ଏଠି ଫାଇଲ୍ ଅପସନ୍। ଫାଇଲ୍ ଉପରେ କ୍ଲିକ୍ କରିନେଇକି ଏକ୍ସଟ୍ରାକ୍ଟ ସାଉଣ୍ଡ ଫ୍ରମ୍ ଭିଡ଼ିଓ ଯେମିତି କ୍ଲିକ୍ କରିନେବେ, ଗୋଟେ ଭିଡ଼ିଓ ଦେଇଦିଏ ଆପଣଙ୍କୁ ବା ରିଲ୍ସ ଯଦି ଭିଡ଼ିଓ ଡାଉନଲୋଡ଼ କରିପାରିବେ, ବହୁତ ଇଜି, ବହୁତ ଭଲ ହେବ। ଓକେ, ତ ସେଇଟା ଡାଉନଲୋଡ଼ କରି ଏକ୍ସଟ୍ରାକ୍ଟ କରି ୟୁଜ୍ କରିନେଉଛି ମୁଁ। ଓକେ, ତ ଏମିତି ଦେଖିବା ପାଇଁ ଦେଖନ୍ତୁ, ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁଟାକୁ ମୁଁ ଏଠି ୟୁଜ୍ କରିସାରିଛି। ଓକେ, ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି, ଯେଉଁଟାକି ଅଛି 15 ସେକେଣ୍ଡର ଅଛି। ତାର ଉପରେ କ୍ଲିକ୍ କରିନେଇକି ଇମ୍ପୋର୍ଟ ସାଉଣ୍ଡ ଉପରେ କ୍ଲିକ୍ କରିନେଉଛି। ତାପରେ ଫାଷ୍ଟ ଆସିଯିବ, ତାର ଉପରେ କ୍ଲିକ୍ କରିନେଇକି ଆଡ଼୍ ଯେମିତି କରିନେବା। ତ ଏଇଟା ପ୍ଲସ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଯେମିତି ପ୍ଲସ୍ ଉପରେ କ୍ଲିକ୍ କରିନେବା, ତ ଆଡ଼୍ ହେଇଯିବ ଆମର ଲେୟାରରେ। ଲେୟାର ପରେ ଏଇଟାକୁ 4K କରିନେବେ ବା 2K କରିନେବେ। ଏକ୍ସପୋର୍ଟ 30 ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଏଇଟା ମୁଁ ସେମିତି ବ୍ୟାକ୍ କରିନେଉଛି। ଓକେ, ତ କିଏ ପିଲା ନିହାତି କମେଣ୍ଟ କରିନେବେ, ଆଉ ଯଦି କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ କରିନେଇକି ସେଠି ମଧ୍ୟ ଗ୍ରୁପ୍ରେ ଆମର ଅଛି, ସେଠି ମେସେଜ୍ କରିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।